ଆରେ ତୋ ଏ ରଣଚଣ୍ଡୀ ରୂପ ଆରେ କାହିଁକି?
ରଣଚଣ୍ଡୀ ହେବିନି ଯେ, ସେ ମତେ ନଈ ପଠାରେ ଏକୁଟିଆ ପାଇଁ ଟଣା ଉଟରା କରି ମୋ ଇଜ୍ଜତ ନେବା ପାଇଁ ଚାହୁଁଥିଲା, ଆଉ ମୁଁ ତାକୁ ଛାଡ଼ି ଦେଇଥାନ୍ତି।
ଆରେ ସେଇଥିପାଇଁ ତ ମୁଁ ତତେ କେତେ ଥର ମନା କରିଛି କହିଲୁ ଏଇ ନଈ କୂଳକୁ ନ ଆସିବା ପାଇଁ, ହେଲେ ତୁ ମୋ କଥା କ'ଣ ମାନୁଛୁ?
ମୋହନ ବାବୁ, ସତରେ ମୋହନ ବାବୁ, ତମର ବଂଶୀର ସ୍ୱର ମତେ କି ପାଗଳ କରିଦେଇଛି କେଜାଣି। ବଂଶୀର ସ୍ୱର ଶୁଣିବା ପାଇଁ ମୁଁ ଏଇ ନଈକୂଳକୁ ଚାଲି ଆସୁଛି।
ମୁଁ ଦେଖୁଛି ରାଧା, ତୁ ମୋ ବଂଶୀ ସ୍ୱର ନ ଶୁଣି ପାଗଳି ହେଇଯିବୁ।
ତମେ କହିଲ ମୋହନ ବାବୁ, ଆମର ସ୍ୱପ୍ନ କ'ଣ ସତ ହବନି? ଆମ ପ୍ରତୀକ୍ଷାର କ'ଣ ଅନ୍ତ ହବନି?
ସତ ହେବ ରାଧା, ନିଶ୍ଚୟ ସତ ହେବ।
କେବେ ଆଉ କେଉଁ ଦିନ?
ଯେଉଁଦିନ ମୁଁ ତୋ ମଥାରେ ସିନ୍ଦୁର, ମେହେନ୍ଦି କୁଟା ହାତରେ ଶଙ୍ଖା ଆଉ ଅଳତା ବଳା ବାଦରେ ପାଉଁଜି ପିନ୍ଧେଇ, ନାଲି ଶଙ୍ଖା ଆଉ ପାଟ ଶାଢ଼ୀ ପିନ୍ଧି ତୁ ଆମ ଘରକୁ ବୋହୂ ହେଇଯିବୁ।
ହେଲେ ମୋହନ ବାବୁ, ସେଦିନ ତମେ ମତେ ଠକିଦେବନି ତ?
ଆରେ ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ତେବେ ଠିକ ଅଛି, ଏଇଠି ଅପେକ୍ଷା କର। ଏଇ ଦେଖ, ଏ ହେଉଛି ମା ମଙ୍ଗଳାଙ୍କର ସିନ୍ଦୁର। ଆଜି ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ତତେ ଭଲ ପାଇବାର, ଆଜିଠୁ ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ତତେ ମୋ ସ୍ତ୍ରୀ ଭାବରେ ଗ୍ରହଣ କଲି।